ମୋ ରାଣ। ମା, ତୁ ଆଉ ଗୋଟେ ମୁହୂର୍ତ୍ତ ବି ଏଠି ରହିବୁନି। ତୁ ଏଠାରୁ ଯା, ଯା, ଏଠାରୁ ଯା। ମା, ମୋ ଧନଟାକୁ ଘଣ୍ଟ ଘୋଡ଼େଇକି ରଖ ଠାକୁରେ, ତା ମୁଣ୍ଡ ଉପରେ ତମର ହାତ ରଖିଥାଅ।
ବଡ଼ ବାବା ଯେତେବେଳେ କହିଛନ୍ତି ଚୁମକିକୁ ଏ ବିପଦରୁ ମୋତେ ରକ୍ଷା କରିବାକୁ ହବ।
ଚୁମକି କୋଉଠି ଅଛି କୁହ ଚୁମକିର ମା। ମୁଁ କିନ୍ତୁ ତମକୁ ମାରିକି ଫିଙ୍ଗି ଦେବି, ଚିହ୍ନିନ ମତେ? ମୋ ପଛପଟରେ ଏତେ ସବୁ ନାଟକ ଅଛି ନାଇଁ? ହଉ, ମୁଁ ଜାଣିଛି ଚୁମକି କୋଉଠି ଅଛି, ସେଇଟା ତମେ ଜାଣିଛ।
ଶ୍ୱଶୁର ମହାଶୟ, ତାଙ୍କୁ ବୁଝେଇ ଦିଅନ୍ତୁ, ମୁଁ ଜମାରୁ ଭଲ ଲୋକ ନୁହେଁ। ଯଦି ମୁଁ ଥରେ ଚୁମକିକୁ ପାଇଗଲି ନା, ତାହେଲେ ତାକୁ ଜୀବନରୁ ମାରିଦେବି। ତେଣୁ ଭଲରେ ଭଲରେ ସତ କଥାଟା କହିଦିଅ।
ଆପଣ କିନ୍ତୁ ବହୁତ ବଡ଼ ଭୁଲ କାମ କରିଛନ୍ତି। ଦେଖନ୍ତୁ, ଆପଣ ଏମିତି ବଡ଼ ବଡ଼ ଆଖି କରି ଚାହିଁଲେ କିଛି ଲାଭ ହବନି। ଆମର ଚୁମକି ଦରକାର, ଆଉ ଆପଣ କୌଣସି ପ୍ରକାରରେ ଚୁମକିକୁ ବଞ୍ଚେଇ ପାରିବେନି। ବରଂ ଚୁମକି କଥା କହିଦିଅନ୍ତୁ, ଆମେ ଆପଣଙ୍କୁ ବେଶୀ ଟଙ୍କା ଦେବୁ। ସଚିନ ବାବୁ, ତାଙ୍କୁ ପଚାରିକି କଥା ଆଦାୟ କରନ୍ତୁ।
ମୋ ଚୁମକିର କୌଣସି କ୍ଷତି କରିବାକୁ ଚେଷ୍ଟା କଲେ ମୁଁ କିନ୍ତୁ ଚାରିଆଡ଼େ ନିଆଁ ଲଗେଇଦେବି କହୁଛି।
ପାଟି ବନ୍ଦ କର।
ଏତେ ବଡ଼ ଅନ୍ୟାୟ କରିବାକୁ ତମକୁ ଟିକେ ଲାଜ ଲାଗିଲାନି? ତମ ଟଙ୍କା ଯୋଗାଡ଼ କରିବା ପାଇଁ ଝିଅଟା ବସ୍ତା ମଧ୍ୟ ଉଠେଇଛି, ତାର ସର୍ବନାଶ କରିବାକୁ ଚାହୁଁଛ ତମେ? ତମକୁ ତ ନର୍କରେ ବି ଜାଗା ମିଳିବନି। ଛି!
ସାବତ ମା, କେବେଠାରୁ ତମେ ମା ହେଇଗଲଣି ମା?
ଖବରଦାର, ମୁଁ କିନ୍ତୁ ପୋଲିସରେ ଖବର ଦେବି। ମୁଁ କାହାକୁ ବି ଛାଡ଼ିବିନି।
ଭାଇ, ଚୁମକିକୁ ପଛପଟ ବାଟ ଦେଇ ଯିବାର ଜଣେ ଦେଖିଛି।
କଣ? ତାହେଲେ ଏଠି ଛିଡ଼ା ହେଇଛ କାହିଁ? ଜଲ୍ଦି ଚାଲ। ଆଉ ଗୋଟେ କଥା, କୌଣସି ଭାବରେ ଯଦି ପୋଲିସକୁ ଖବର ଦବ ନା, ତାହେଲେ ତମ ଝିଅକୁ ଆଉ କେବେ ଦେଖିପାରିବନି। କଥାଟା ମନେ ରଖିଥିବ। ଚାଲ, ଜଲ୍ଦି ଜଲ୍ଦି ଚାଲ।
ମୁଁ ତମ କଥା ପରେ ବୁଝୁଛି।
ଖୁଡ଼ି ଶୁଣ, ମୁଁ ତମକୁ କଥା ଦଉଛି, ତମେ ଆଦୌ ଚିନ୍ତା କରନି, ଆମେ ଚୁମକିକୁ ନିଶ୍ଚୟ ବଞ୍ଚେଇବୁ। ଏଇ ଚାଲ ଚାଲ ଚାଲ, ଶୀଘ୍ର ଚାଲ। ଏଇ
ମା, ମାଲୋ, ତୁ ମୋ ଚୁମକିକୁ ଦେଖୁଥିବୁ ମା। କାହାକୁ ତ ଗୋଟେ ପଠେଇ ଦେ ଚୁମକିକୁ ବଞ୍ଚେଇବା ପାଇଁ। ମା, ଏ ଯାଏ ତ ମୋ ଝିଅର କୌଣସି ଖବର ଆସିଲାନି। ସେମାନେ ଆଉ ମୋ ଝିଅଟାକୁ ଧରି ପକେଇଲେନି ତ? ଆପଣ?
ମତେ ମୋ ବଡ଼ ବାପା ପଠେଇଛନ୍ତି। ଆପଣ ଚୁମକିର ମା ତ? ମୋର ଭାଇ ଆସିଥିଲା ଏଠିକି ଚୁମକିର ଜିନିଷପତ୍ର ଫେରେଇବାକୁ, ଆଉ ବଡ଼ ବାପାଙ୍କୁ ଫୋନ୍ କରି କହିଲା ଯେ ଚୁମକି ଉପରେ କିଛି ବିପଦ ଅଛି। କ'ଣ ହେଇଛି? ଆପଣ କାହା ସହିତ ବାହାଘର ଠିକ୍ କରିଛନ୍ତି ତାର? କ'ଣ ହେଲା? ଆପଣଙ୍କ ଦେହ ଖରାପ ଅଛି କି?
ଆପଣ ମୋ ଝିଅକୁ ବଞ୍ଚାନ୍ତୁ। ତା ବାବା ତାକୁ ବିକ୍ରି କରିଦେବା ପାଇଁ ଚାହୁଁଥିଲେ। ମୁଁ କୌଣସି ମତେ ତାକୁ ବାରିପଟ ଦେଇ ବାହାର କରିଦେଇଛି। ତାପରେ ଆଉ କୌଣସି ଖବର ପାଉନି। ଯାହାକୁ ବାହା କରି ବିକ୍ରି କରିଦେବାକୁ ଚାହୁଁଥିଲେ, ସେମାନେ ସବୁ ଜାଣି ଦେଇଛନ୍ତି। ସେମାନେ ମୋ ଝିଅକୁ ଖୋଜିବାକୁ ଯାଇଛନ୍ତି। ଆପଣ ତ ଆଗରୁ ଥରୁଟି ମୋ ଝିଅକୁ ବଞ୍ଚେଇଛନ୍ତି, ଏଥରକ ବି ବଞ୍ଚେଇ ଦିଅନ୍ତୁ।
ନା ନା, ଆପଣ ଶାନ୍ତ ହୁଅନ୍ତୁ, ମୁଁ ଦେଖୁଛି କ'ଣ ହେଇଛି।
ଖୁଡ଼ି, ଖୁଡ଼ି, ଆମେ ଚୁମକିକୁ କୋଉଠି ବି ଖୋଜି ପାଉନୁ।
ଆପଣ ସାର୍, ଚୁମକିର ଖବରଟା ଶୁଣିଛନ୍ତି ତ?
କୁଆଡ଼େ ଚାଲିଗଲା ଝିଅଟା?
ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଦେଖୁଛି କ'ଣ କରିହେବ।
ସେମାନେ ମତେ ଧରିବାକୁ ଆସୁଛନ୍ତି।
ଭାଇ, ଭାଇ, ସର୍ବନାଶ ହେଇଗଲା।
ଆରେ ଭାଇ ତିଆଡ଼ି, ତମ ସମସ୍ୟାଟା କ'ଣ ମତେ କହିଲ? ତମେ ନା ବ୍ୟକ୍ତିଗତ ସମୟର ଗୁରୁତ୍ୱଟା ବୁଝିପାରନି। ଇଂଲିଶର ଗୋଟେ ୱାର୍ଡ ଅଛି, ପର୍ସନାଲ ସ୍ପେସ୍। କୋଉଦିନ ଶୁଣିଛ ତମେ? ଚୁମକିର ଫଟୋ ଗୁଡ଼ାକ ଫୋନକୁ ଆସିଥିଲା, ଦେଖୁଥିଲି ତାକୁ। ଭାଇ, ସର୍ବନାଶ ହେଇଯାଇଛି। କ'ଣଟା ହେଇଯାଇଛି ମତେ ଆଗ କହ।
ଭାଇ, ସେ ପଳେଇ ଯାଇଛି।
କିଏ?
ଚୁମକି।
ପଳେଇ ଯାଇଛି ମାନେ? ପଳେଇ ଯାଇଛି ମାନେ କ'ଣ? କିଏ ପଳେଇଛି? ଚୁମକି ପଳେଇ ଯାଇଛି? ତମେ ଏତେ ଗୁଡେ ଲୋକ ଥିଲ, ଚୁମକି ପଳେଇଗଲା କେମିତି? କ'ଣ କରୁଥିଲ ତମେ? କ'ଣ କରୁଥିଲ ତମେ? ଏତେ ଗୁଡେ ଲୋକ ଥିଲ। ଏଇ କିଛି ସମୟ ଆଗରୁ ମୁଁ ସେ ସମୀର ବାପା ସହିତ କଥା ହଉଥିଲି। ତା ବାପା ମତେ କହିଲା ଯେ ବାହାଘର ଏବେ ସରିବ। ଆରେ ପଳେଇଲା କେମିତି?
ଭାଇ, ଭାଇ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ବାହାଘର ଆରମ୍ଭ ହେଇଯାଇଥିଲା, କିନ୍ତୁ ଜାଣିପାରୁନୁ ଚୁମକିର ଘର ଲୋକଙ୍କୁ କେମିତି ସନ୍ଦେହ ହେଇଗଲା, ସେଥିପାଇଁ ସେମାନେ ତାକୁ ପଠେଇଦେଲେ। ଆପଣ ଚିନ୍ତା କରନ୍ତୁନି, ଚୁମକିକୁ ଧରିବା ପାଇଁ ଚେଷ୍ଟା କରୁଛୁ, ସେ ନିଶ୍ଚୟ
ଏଇ ଧରା ପଡିଯିବ ମାନେ କ'ଣ ରେ ତେଡି? ଡାଇଲଗ ମାରୁଛୁ ମତେ? ଧରା ପଡିଯିବ ସେ? କିଏ ଧରା ପଡିଯିବ ରେ? କୁଆଡେ ନେଇଗଲା କିଏ ତାକୁ? ଯଦି ଧରା ନ ପଡିବ ତାହେଲେ କ'ଣ ହବ? ଯଦି ସମୀର ଆଉ ସମୀରର ବାବା, ଯିଏ ତା ବାପା ହେଇଛି, ଯଦି ସେ ପୁଲିସ ହାତରେ ଧରା ପଡିଗଲା ଆଉ ଯଦି ମୋ ନାଁ ଆସିଲା, ତାହେଲେ ମତେ କିଏ ବଞ୍ଚେଇବ? ମତେ କିଏ ବଞ୍ଚେଇବ ଟିକେ କହନି? ତମ ଦ୍ୱାରା କିଛି କାମ ହବନି। କେମିତି ସେ ପଳେଇଲା? କେମିତି ଅଧାରୁ ଉଠିକି ସେ ପଳେଇଲା ମତେ କରେ?
ଏଇଠି ତ ଲୁଚିବା ପାଇଁ ଆଉ କିଛି ବି ଘର ନାହିଁ। ମା କାଳୀ, ଇଏ ତୁ କ'ଣ କଲୁ? କୋଉ ବିପଦରେ ପକେଇଦେଲୁ? ହଠାତ୍ କରି ଗୁଣ୍ଡା ଗୁଡାକ ମୋ ପଛରେ କାହିଁକି ପଡ଼ିଗଲେ ମା? ଏବେ ମୁଁ କ'ଣ କରିବି? ଏଠି ତ ଆଉ କୋଉଠି ଲୁଚିବା ପାଇଁ ଜାଗା ନାହିଁ। ଲୋକ ଗୁଡାକ ଯେତେବେଳେ ଚାରିଆଡ଼େ ଖୋଜିବେ, କୋଉଠି ବି ନ ପାଇବେ, ଏଇ ଗୋଦାମ ଘରକୁ ଆସିକି ମତେ ପାଇଯିବେ। ଲାଗୁଛି ଏଇଠି କୋଉଠି କୋଉଠି ଗୋଟେ ଗୀତ ବାଜୁଛି। ହଁ, ହରିନାମ ଜପ ହଉଛି। ମତେ ସେଇଠିକି ନିଶ୍ଚୟ ଯିବାକୁ ପଡିବ, ମତେ ସେଇଠିକି ଚାଲି ଯିବାକୁ ପଡିବ।
ଆରେ ଇଶିତା ମ୍ୟାଡାମ।
ବାহ, ରୁଦ୍ର ରାୟ ଚୌଧୁରୀ, ଥଣ୍ଡା ଥଣ୍ଡା କଣ କରୁଛ?
ଥଣ୍ଡା ଥଣ୍ଡା।
ଅଶୋକ ନଗର ଯାଉନ ଆଉ ଏପଟେ ଚାମ୍ବରରେ ମାରପିଟ କରୁଛ। ଥଣ୍ଡା।
ଅଶୋକ ନଗର ମୁଁ କାହିଁକି ଯିବି ଇଶିତା?
କାହିଁକି ଯିବନି? ତମ ନାଁ ତ ଯେକୌଣସି ସମୟରେ ଆସିଯାଇପାରେ। ବଡ଼ ବାବା ନା ରୋହିତ ରାୟ ଚୌଧୁରୀକୁ ପଠେଇଛନ୍ତି ଚୁମକିର ବାହାଘର ଅଟକେଇବାକୁ।
ଗୋଟେ ମିନିଟ୍, କାହାକୁ ପଠେଇଛନ୍ତି?
ରୋହିତ ରାୟ ଚୌଧୁରୀ।
ଏଇ ଅପଦାର୍ଥ, ସେତେବେଳୁ ଆସି ଶୁଖିଲା କଥା ମୋ ଆଗରେ ଗପି ଚାଲିଛ। କାଇଁ ଏ କଥାଟା ତ ମତେ କହିଲନି? କାଇଁ ଏ କଥା କହିବାକୁ ଭୁଲିଗଲ? ଖାଲିଟାରେ ପଇସା ଦଉଛି ମୁଁ ଏମାନଙ୍କୁ। ଇଶିତା, ଇଏ ମାଷ୍ଟର ମଉସା କେମିତି ଜାଣିଲେ? ଝିଅଟା କ'ଣ ତାଙ୍କୁ ଫୋନ କରିଥିଲା?
ନା, ପ୍ରଫୁଲ୍ଲ। ପ୍ରଫୁଲ୍ଲ ନା ଚୁମକିର ଡ୍ରେସ୍ ପଟା ଦବାକୁ ଯାଇଥିଲା। ଆଉ ଚୁମକିର ବାହାଘର ଯାହା ସହିତ ହବାକୁ ଯାଉଥିଲା ସେ ବେଶ ଜଣାଶୁଣା ଗୁଣ୍ଡା, ତାକୁ ପ୍ରଫୁଲ୍ଲ ଚିହ୍ନି ପାରିଲା। ଅନେକ ଜାଗାରେ ସେ ଗୁଣ୍ଡାମି କରିଛି। ସେ ଫୋନ କରି ବଡ଼ ବାବାଙ୍କୁ କହିଦେଇଛି, ଆଉ ବଡ଼ ବାବା ପ୍ରଥମେ ତମକୁ ହିଁ କଲ୍ କରିଛନ୍ତି। ତମେ ତ ଫୋନଟା ଧରୁନ ଆଜିକାଲି।
ଆରେ ବାବା, ଫୋନଟା ଧରିଥିଲେ ସିନା ଏତେ ସମସ୍ୟା ହେଇନଥାନ୍ତା ରୁଦ୍ର ଭାଇ।
ଦେଖ, ଆରେ ଟିକେ ଦେଖ, ଦେଖ, ଆରେ ଦେଖ ଭଲ କି ଦେଖ, ଦେଖ ଖେଳଟା କେମିତି ଘୁରି ଯାଉଛି ଦେଖ ତିଆଡ଼ି।
ଏକ୍ଜାକ୍ଟଲି, ଖେଳଟା ଘୁରି ଯାଇଛି ରୁଦ୍ର ଭାଇ। ଏବେ ଟିକେ ଭାବିଲ, ରୋହିତର ମାଡ଼ ସାମ୍ନାରେ ଗୁଣ୍ଡାଟା କେତେ ସମୟ ନିଜର ମୁହଁଟା ବନ୍ଦ କରି ରଖିପାରିବ? ସେ କ'ଣ ଏତେ ମାଡ଼ ଖାଇ ତମ କଥାଟା ଲୁଚେଇ ରଖିପାରିବ? ମତେ ତ ଲାଗୁନି। ସେ ଯଦି ମାଡ଼ ଖାଇଲା ପରେ ତମ ନାଁଟା ସମସ୍ତଙ୍କ ସାମ୍ନାରେ କହିଦିଏ ତାହେଲେ।
ନା ନା ନା, ମୋ ନାଁଟା ବାହାରକୁ ଆସିବନି, ମୋ ନାଁଟା ଜମା ବାହାରକୁ ଆସିବନି, କାରଣ ମୁଁ ଏବେ ଯାଉଛି ସେଠିକି ସୀତା। ଆଉ ତମେ କୁଆଡ଼େ ଯାଉଛ କହିଲ? ତମେ ଘରକୁ ଯାଉଛ, ଆଉ ଘରେ ଯାହା ସବୁ ହଉଛି ତମେ ମତେ ଫୋନ କରି ଜଣେଇବ, ମୁଁ ତମକୁ ବାହାର କଥା କହିବି, ଘର କଥା କହିବ, ମୁଁ ବାହାର କଥା କହିବି, ଏମିତି ଏମିତି ଚାଲିଥିବ, ବୁଝିଲ?
ହୁଁ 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 ଓକେ।
ହଁ, ମନେ ରଖିଥବ।
ହୁଁ ହୁଁ।
ଏଇ ଯେ ଅପଦାର୍ଥ, ଚାଲ ଚାଲ, ଆରେ ଚାଲ ଚାଲ। ଥଣ୍ଡା, ପୁରା ଥଣ୍ଡା। ଉଫ୍।
ରୁଦ୍ର ରାୟ ଚୌଧୁରୀ, ଏମିତି ଦି ଚାରିଟା ବୋମା ତମ ଉପରେ ପଡ଼ିବା ଦରକାର। ଏବେ ତ ମହିଳା ସଂଗଠନର ସର୍ବେ ସର୍ବା ହବ ଇଶିତା ରାୟ ଚୌଧୁରୀ। ମୁଁ ତ ଖାଲି ପାୱାରଟା ଚାହୁଁଛି, ବାସ୍।
ମତେ ବଞ୍ଚାଅ ପୂଜାରୀ ନନା, ମତେ ବଞ୍ଚାଅ।
ଆରେ ହେଇ, ଏ କଣ ହେଲା? ଏ ଝିଅଟା କିଏ?
ଦେଖି ଦେଖି କଣ ହେଲା ଏ ଝିଅ? ଆରେ କିଏ ଟିକେ ପାଣି ନେଇ ଆସିଲ। ପାଣି, ପାଣି ଆଣ, ପାଣି,
ଯାଅ ଯାଅ, ପାଣି ନେଇକି ଆସ, ଯାଅ ଜଲ୍ଦି।
ଜଲ୍ଦି ଜଲ୍ଦି।
ଇଏ କଣ ଯେ?
ଏ ଝିଅ।
ସେମାନେ ଆସୁଛନ୍ତି, ସେମାନେ ମତେ ଧରିବାକୁ ଆସୁଛନ୍ତି। ସେମାନେ ବହୁତ ଲୋକ ଅଛନ୍ତି, ସେମାନଙ୍କୁ ମୁଁ ଏକୁଟିଆ ଅଟକେଇ ପାରିବିନି। ମୋର ନିଶ୍ୱାସ ବନ୍ଦ ହେଇଯାଉଛି, ମୁଁ ଆଉ ଦୌଡ଼ି ପାରିବିନି।
ଆଚ୍ଛା ମା, ତମ ଦେହରେ ନୂଆ ଶାଢ଼ୀ, ବାହାଘରର ସଜ, ତୁମେ କଣ ବାହାଘର ମଣ୍ଡପରୁ ପଳେଇ ଆସିଛ ନା କଣ?
ହଁ ପୂଜାରୀ ନନା, ମତେ ଠକିକି ମୋର ବାହାଘର କରେଇ ଦଉଥିଲେ। ଯିଏ ମତେ ବାହା ହେବାକୁ ଆସିଥିଲା ସେ ମତେ କୁଆଡ଼େ ବିକି ଦେଇଥାନ୍ତା। ସେଥିପାଇଁ ତ ମୋ ମା ଘରର ପଛପଟ କବାଟ ଦେଇ ମତେ ଘରୁ ବାହାର କରିଦେଲା। ତାପରେ ମୁଁ ପଳେଇ ଆସିଲି।
ପୂଜାରୀ ନନା, କିଛି ଗୁଣ୍ଡାମାନେ ଏଇ ଆଡ଼କୁ ଆସୁଛନ୍ତି, ହାତରେ ଛୁରୀ ଧରିକି।
ଏବେ କଣ ହବ? କହୁଥିଲି ଯେ ଏଇଠୁ ଯିବା ପାଇଁ କୌଣସି ଅଲଗା ବାଟ ଅଛି କି? ପ୍ରକୃତରେ ଅନେକ ବାଟ ଦୌଡ଼ି ଦୌଡ଼ି ଥକି ଗଲିଣି ମୁଁ।
ନା ନା, ଏବେ ତୁମକୁ ଯିବାକୁ ଦବୁନି, ଆମେ ତୁମକୁ ଲୁଚେଇକି ରଖିବୁ। ସେମାନେ ଆସି ଏଇ ଚାରିପଟ ବୁଲିକି ଦେଖିକି ଯାଆନ୍ତୁ, ତାପରେ ତୁମେ ଯିବ।
ନା ନା, ମୋ ପାଇଁ ଆପଣ ସମସ୍ତେ ବିପଦରେ କାହିଁକି ପଡ଼ିବେ? ଏଠି ତ ଆପଣମାନେ ଏବେ ସଂକୀର୍ତ୍ତନ କରିବେ, ପୂଜା ପାଠ କରିବେ।
ବିପଦରେ ପଡ଼ିଲେ ଜନାର୍ଦ୍ଦନ ରକ୍ଷା କରିବେ। ଚନ୍ଦ୍ରପଲ୍ଲୀ, ୟାଙ୍କୁ ନେଇଯାଅ, ଇଏ ଆମ ସାଙ୍ଗରେ ରାଧାକୃଷ୍ଣଙ୍କ କୀର୍ତ୍ତନରେ ଯୋଗ ଦେବେ।
ହଁ, ଆସ ଆସ ଝିଅ, ଡରିବାର କିଛି ନାହିଁ, ଆସ।
ଜୟ ରାଧେ, ଜୟ ରାଧେ,
ଜୟ ରାଧେ, ଜୟ ରାଧେ, ଜୟ ରାଧେ।
ରାଧେ ରାଧେ, ଜୟ ରାଧେ।
ଛୁରୀ ଗୁଡ଼ାକ ସବୁ ପକେଟରେ ରଖ।
ପ୍ରସାଦ ନିଅ ବାବା, କୃଷ୍ଣ ନାମ ଜପିବାକୁ ଆସିଛ।
ଏ ଚାଲ, ମୋତେ ଦେଖିକି କ'ଣ ଲାଗୁଛି ମୁଁ ଏଠିକି କୀର୍ତ୍ତନ କରିବାକୁ ଆସିଛି? ଆଚ୍ଛା ପୂଜାରୀ ନନା, ଏଠି ଗୋଟେ ଝିଅକୁ ଦେଖିଛନ୍ତି? ହଁ, ବୋହୂ ବେଶ ହେଇ ସୁନ୍ଦର ଦେଖାଯାଉଥିବ।
ବହୁ ବେଶରେ ଝିଅ ନାଇଁ ତ?
କିନ୍ତୁ ଆମର ଅନୁମାନ ସେ ଏଇଠିକି ଆସିଛି। ଠିକ ଅଛି, ତେଣୁ ଆମକୁ ପୁରା ପୂଜା ମଣ୍ଡପଟା ସାରା ଖୋଜିବାକୁ ହବ।
ସେମିତି କେମିତି ହବ ବାବା? ଏଇଟା କୃଷ୍ଣଙ୍କର ଜାଗା, ଏବେ କୃଷ୍ଣ ନାମ ଜପ ହବ, ଭକ୍ତ ସବୁ ଆସିଛନ୍ତି।
ଏଠି କେମିତି ଖୋଜିବ ବାବା? କୀର୍ତ୍ତନ ଆରମ୍ଭ ହବ ପରା।
ଏଇ, ତମେ ଯାଅ, ଚାରିଆଡ଼େ ଖୋଜ, ଯାଅ।
ଜୟ ରାଧେ, ଜୟ ରାଧେ। ସବୁ ଜନାର୍ଦ୍ଦନଙ୍କର ଇଚ୍ଛା। ଆପଣମାନେ ବସନ୍ତୁ, ବସନ୍ତୁ, ସମସ୍ତେ ବସନ୍ତୁ। ଜୟ ରାଧେ, ଜୟ ରାଧେ, ଜୟ ରାଧେ।
ଭାଇ ପାଇଲେନି ତ?
ଚାଲ। କାହା ପାଦରେ ଅଳତା ନାହିଁ, କେବଳ ଜଣଙ୍କ ପାଦରେ ଅଳତା।
ଜୟ ରାଧେ, ଜୟ ରାଧେ, ଜୟ ରାଧେ, ଜୟ ରାଧେ। ରାଧାରାଣୀ, ଏବେ ପଳେଇବାକୁ ହବ, ସେମାନେ ଚାଲିଗଲେଣି।
ପୂଜାରୀ ନନା, ବେଦୀ ତ ଏଇଠି ଅଛି। ଏବେ ବାହାଘର ବ୍ୟବସ୍ଥା ବି କରିଦିଅ ଏଇଠି। କଣ ଚୁମକି, ଏଇଠି ତାହେଲେ ବାହାଘରଟା ସାରିଦେବ? ତମେ ବେଦୀ ପାଖରୁ ପଳେଇ ଆସିଲ, ବାହାଘରଟା ନହେଲେ କେମିତି ହବ? ଏବେ ଲଗ୍ନ ବି ଗଡ଼ି ଯାଉଛି। ଏମିତି କଣ କିଏ ରାଧାକୃଷ୍ଣ ବେଶ ହେଇକି ବାହା ହୁଏ? ଧୁମଧାମରେ ବାହାଘର ହବ, ଆଉ ଏଇଠି ହିଁ ହବ।
ମୁଁ ତମର ପ୍ରକୃତ ଉଦ୍ଦେଶ୍ୟ ଜାଣି ସାରିଛି। ତମେ ମତେ ବିକ୍ରି କରିଦେବାକୁ ଚାହୁଁଥିଲ, ଏଇଆ ତ? କିନ୍ତୁ ପାରିବନି। ଏଇ ବାହାଘରଟା କେବଳ ମୁଁ ମୋ ମାର ଚିକିତ୍ସା ପାଇଁ କରୁଥିଲି, କିନ୍ତୁ ତମର ତ କୌଣସି ଅନ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ତମକୁ ମୁଁ କେବେ ବି ବାହା ହେବିନି, କେବେ ବି ନୁହେଁ।
ଚୁମକି, ତମେ ନା ଝିଅ ପିଲା ଝିଅ ପିଲା ହେଇକି ହିଁ ରୁହ। ମୁଁ ଜାଣିଛି ତମର ବହୁତ ବଳ ଅଛି, କିନ୍ତୁ ମୋତେ କାବୁ କରିବାଟା ନା ଏତେ ସହଜ ନୁହେଁ, ବୁଝିପାରିଲ? ଏ ତମେ ଯାଅ, ଚାରିଆଡ଼େ ଜଗି ଯାଅ। ଆଉ ତମେ ମାନେ, ମୁଁ କଣ କହିଲି ତମମାନଙ୍କୁ? କହିଲି ନା ବାହାଘର ବ୍ୟବସ୍ଥା କର, ଯାଅ।
ଭାଇକୁ ଜଣେଇ ଦିଅ, ଯା।
ଠିକ ଅଛି।
ଚୁମକି, ତମର ବାପା ମା ବନ୍ଧୁବାନ୍ଧବ ସମସ୍ତଙ୍କୁ ଜଣେଇ ଦେଇଛି, ସମସ୍ତଙ୍କ ସାମ୍ନାରେ ବାହାଘର।
କୋଉଠି ତ ପାଇଲିନି ଚୁମକିକୁ, କୁଆଡ଼େ ସେ ଗଲା? ବଡ଼ ବାପା ଏସବୁ ଜାଣିପାରିଲେ ଟେନସନରେ ପାଗଳ ହେଇଯିବେ। ଏ ସମୟରେ କ'ଣ କରିବି ମୁଣ୍ଡରେ କିଛି ପଶୁନି, କ'ଣ କରିବି କିଛି ବୁଝି ହଉନି। ମୁଁ କୁଆଡ଼େ ଯିବି, କୋଉଠି ଖୋଜିବି ତାକୁ? ପୋଲିସରେ ଖବର ଦେବି ନା ରୁଦ୍ରକୁ ଥରେ ଫୋନ କରିବି? ଏଇଟା କ'ଣ? ଫୁଲମାଳ? ତାମାନେ ଚୁମକି। ଚୁମକି, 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 ଡରନି ମୁଁ। ତାମାନେ ଏଇ ପଟ ଦେଇକି ଯାଇଛି, କିନ୍ତୁ କୁଆଡ଼େ ଗଲା ସିଏ? ନିଶ୍ଚୟ ନିଶ୍ଚୟ ଆଖପାଖରେ କୋଉଠି ଥିବ।